ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଟିକେ ଏର୍ଲି ଉଠି ପଡ଼ିଛି ଶୀଘ୍ର, ବିଲରେ ଟିକେ କାମ ଅଛି। ବର୍ତ୍ତମାନ ବିଲରେ ଆସି ପହଞ୍ଚି ସାରିଛି। କାମ କରିବା ପୂର୍ବରୁ ଆପଣମାନେ ଟିକେ ସକାଳର ଭ୍ୟୁ ଦେଖିଦିଅନ୍ତୁ। ସୂର୍ଯ୍ୟ ଉଦୟ ହେବାକୁ ଆଉ କିଛି ସମୟ ବାକି ଅଛି। ବର୍ତ୍ତମାନ ଟାଇମ୍ 5:30 AM। ଆପଣମାନଙ୍କୁ କିଛି ସକାଳ ଭ୍ୟୁ ଦେଖାଇ ଦେଉଛି, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ଏ ପରିବେଶ। ଦେଖିଦିଅନ୍ତୁ ଆପଣମାନେ, ମନୋରମା ପରିବେଶ, କେତେ ସୁନ୍ଦର ପରିବେଶ, ନିଶବ୍ଦ, ପକ୍ଷୀମାନଙ୍କର ରାବ ପରିବେଶକୁ ଆହୁରି ସୁନ୍ଦର କରିଦେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ପରିବେଶ। ମଣିଷମାନେ ଯେମିତି ଦିନ ଯାକ କାମ କରି ସନ୍ଧ୍ୟାବେଳେ ଘରକୁ ଫେରନ୍ତି ଏବଂ ସକାଳେ ପୁଣି ନିଜ ନିଜ କର୍ମରେ ବାହାରି ପଡ଼ନ୍ତି, ସେମିତି ପକ୍ଷୀମାନେ ସେମିତି ମଧ୍ୟ ସନ୍ଧ୍ୟାବେଳେ ନିଜ ବସାକୁ ଯାଇ ସକାଳୁ ଖାଦ୍ୟ ସଂଗ୍ରହରେ ବସାରୁ ଫେରୁଛନ୍ତି। ଏପଟେ ବଡ଼ାଙ୍କର ଫସଲ ବାରି, କେତେ କଷ୍ଟରେ ବଡ଼ା ଫସଲ କରୁଛନ୍ତି। ରାତିରେ ବି ଫସଲ ଜଗିବାକୁ ପଡ଼ୁଛି, କାରଣ ରାତିରେ ହାତୀ ନହେଲେ ଗାଈ ଖାଇଦେବାର ଆଶଙ୍କା ରହୁଥିବାରୁ ବଡ଼ା ରାତିରେ ମଧ୍ୟ ଭାରି ଶୋଉଛନ୍ତି। ଆପଣମାନେ ଦେଖିପାରୁଥିବେ ଫସଲ ବାରିର ଦୃଶ୍ୟ। ବଡ଼ାଙ୍କ ପାଖକୁ ଯିବା, ବଡ଼ା ରାତିରେ ଭାରି ଶୋଇଛନ୍ତି। ଦେଖିପାରୁଥିବେ ଆପଣମାନେ ଆମ ପ୍ରିୟ ବଡ଼ାଙ୍କୁ। ଶୋଇକି ଉଠିଲେ। ସକାଳର ଭ୍ୟୁ। ଟିକେ ବିଲ କାମ ସାରିକି ଡ୍ରାଇଭିଂ ସେଣ୍ଟରକୁ ଯିବି ଡ୍ରାଇଭିଂ ଶିଖିବାକୁ। ଆଜି ଆମ ଗାଁଠୁ 15 କିଲୋମିଟର ଦୂର ବେନ୍ଠାରେ 11 ଗୋଟି ଶମ୍ଭୁ ମିଳନ ଅଛି, ତାର ଦୃଶ୍ୟ ଆପଣମାନଙ୍କୁ ମଧ୍ୟ ଦେଖେଇବି। କଖାରୁ ଫସଲ ଲାଗିଛି। କଖାରୁ ଫୁଲ। ଜଣେ ଉଚ୍ଚଶିକ୍ଷିତ ପ୍ରତିଭା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବଡ଼ବାପା ଆମର ଫୁଲ ସଂଗ୍ରହ କରୁଛନ୍ତି ବିଲରୁ। ଏପଟେ ସୂର୍ଯ୍ୟ ଉଦୟ ମଧ୍ୟ ଆରମ୍ଭ ହେଇସାରିଲାଣି। ଆପଣ ଦେଖିପାରୁଥିବେ ସୂର୍ଯ୍ୟ ଉଦୟର। ଏତେ ସାରା ଫୁଲ ସଂଗ୍ରହ ହେଇସାରିଲାଣି। ବର୍ତ୍ତମାନ କଖାରୁ ଫୁଲ ତୋଳା ସରିଯାଇଛି।
ଏପଟେ ବଡ଼ ବାବା ଭେଣ୍ଡି ତୋଳୁଛନ୍ତି। ଭେଣ୍ଡି। ବଡ଼ବାପାଙ୍କର ଭେଣ୍ଡି ତୋଳା ଚାଲିଛି।
ପାଣି ତ ବଢିଆ ହଉଛି, ସେ ବାହାରି ପଡ଼େ ତାର ନାହିଁ।
ବର୍ତ୍ତମାନ ଭେଣ୍ଡି ତୋଳି ସାରିଛନ୍ତି, ଏତେ ସାରା ଭେଣ୍ଡି ସଂଗ୍ରହ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ ଘରକୁ ଯାଉଛି, ଡ୍ରାଇଭିଂ ସମୟ ହେଇଯିବ। ଘରକୁ ଯିବା ବାଟରେ କିଛି ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଗାଈମାନେ ମଧ୍ୟ ବିଲକୁ ଆସି ସାରିଲେଣି ଚରିବା ପାଇଁ। ବର୍ତ୍ତମାନ ମୋର ସେଇ ଯେଉଁ ସାନ ଭାଇ ଆକାଶ, ପୂର୍ବବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ତାଙ୍କ ବାରିଠିକି ଯିବା। ବଡ଼ ଷଣ୍ଢ। ବର୍ତ୍ତମାନ ମୋର ସାନ ଭାଇ ଆକାଶର ବିଲଟି ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ତାଙ୍କର ଗୋଟେ ଡଗ୍ ଆକାଶ ଭାଡ଼ିରେ ବଇଛି। ଫସଲ ତାଙ୍କ କୁକୁର ଜଗିଛି। ତାଙ୍କ ଧାନ ବିଲ ଆପଣମାନେ ପୂର୍ବବର୍ତ୍ତୀ ଭିଡ଼ିଓରେ ତାଙ୍କ ଧାନ ବିଲକୁ ଦେଖିଥିବେ। ଆଉ 8 ଦିନ ଯିବ ଧାନ କାଟିବା ପାଇଁ। ଭଲ ଧାନ ହେଇନି। ଗରିବ ଲୋକ ବହୁତ କଷ୍ଟ ପରିଶ୍ରମ କରିଛନ୍ତି। ଆକାଶ ଭାଡ଼ିରେ ବଇଛି। ତାପରେ ଫ୍ରେଶ୍ ହେଇ ଟାଙ୍ଗି ଡ୍ରାଇଭିଂ ସେଣ୍ଟରକୁ ଯିବି। ବର୍ତ୍ତମାନ ଫ୍ରେଶ୍ ହେଇ ଟାଙ୍ଗି ବାହାରି ପଡ଼ିଛି। ଆମ ଗାଁରେ କିଛି ଦୃଶ୍ୟ। ଟାଙ୍ଗିରେ ପ୍ରଥମେ ଦିଦି ପାଖକୁ ଭେଟ ହେଇକି ଆସିବି, ତାପରେ ଡ୍ରାଇଭିଂ ସେଣ୍ଟରକୁ ଯିବି ଡ୍ରାଇଭିଂ କରିବା ପାଇଁ। ଆମ ଗାଁରେ କିଛି ଦୃଶ୍ୟ। ତାପରେ ଟାଙ୍ଗି ଯିବି, ଟାଙ୍ଗି ଗଲା ପରେ ଡ୍ରାଇଭିଂ ସେଣ୍ଟରକୁ ଯିବି। ସେଠି ଦାଦା ହେଙ୍କା ବଇଛନ୍ତି।
ହାଏ ଗାଇସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ?
ଆଜି ସାରଙ୍କ ଦାୟିତ୍ୱ ତିଲଉଛନ୍ତି ଆକାଶ ଭାଇ।
ହାଏ।
ଆପଣମାନେ ଦେଖିପାରୁଥିବେ। ପିଲାମାନେ ଗାଧଉଛନ୍ତି ପୁରା ମଜା ମସ୍ତିରେ। ବର୍ତ୍ତମାନ ପିଲାମାନେ ପୋଖରୀରେ ଡେଉଁଛନ୍ତି। କିଏ ଏପଟେ, କିଏ ଆସିକି ଏପଟେ ପ୍ରଥମେ ପହଞ୍ଚୁଛି? ପିଲାମାନେ ଗାଧଉଛନ୍ତି ପ୍ରବଳ ମାତ୍ରାରେ, ଦେଖିପାରୁଥିବେ, ପିଲାମାନେ ପ୍ରବଳ ମାତ୍ରାରେ ଗାଧଉଛନ୍ତି। ପିଲାମାନେ ସର୍କସ ମାରୁଛନ୍ତି। ଦେଖିପାରୁଥିବେ, ପିଲାମାନେ ପୁରା ମଜା ମସ୍ତିରେ ଗାଧଉଛନ୍ତି।
ଆପଣମାନେ ସବୁ ଭିଡ଼ିଓରେ ଏଇ ପିଲାଟାକୁ ତ ନିଶ୍ଚୟ ଦେଖୁଥିବେ। ନା ତାର ବୁଦ୍ଧିଆ, ନା ଯେମିତି ନମ୍ବର ୱାନ୍ ଦୁଷ୍ଟ ଝରିଆର। ବର୍ତ୍ତମାନ 3ଟା PM। ମୁଁ ବର୍ତ୍ତମାନ ଆମ କାଜୁ ତୋଳିବାକୁ ଯାଉଛି। ପ୍ରବଳ ଖରା, ସବୁଦିନ ପରେ ଆଜି ମଧ୍ୟ ଯାଉଛି। ଆପଣ ଦେଖିପାରୁଥିବେ ତାର କିଛି ଦୃଶ୍ୟ। ପ୍ରବଳ ଖରାରେ କାଜୁ ତୋଳିବାକୁ ଦିଆହେଉଛି। କଷ୍ଟ କରିବାକୁ ତ ଜୀବନରେ ଯେମିତି ହେଲେ ପଡ଼ିବ। କଷ୍ଟ ହିଁ ଭଗବାନ। ଆମ ଫିଲ୍ଡର ଦୃଶ୍ୟ ଆପଣମାନଙ୍କୁ ଗଲେ କାଲି ଭଳି ଆଜି ମଧ୍ୟ ଦେଖେଇବି କିଛି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ବର୍ତ୍ତମାନ ଆମ ଫିଲ୍ଡ ପାଖାପାଖି ହେଇଗଲାଣି। ଆଜି ଶୀଘ୍ର ମଞ୍ଜି କଲେକ୍ସନ୍ କରିକି ଗଲେ 11 କୋଠି ମେଳନ, ଶମ୍ଭୁ ମେଳନ ଦେଖିବାକୁ ଯିବା। ତାର ଭିଜୁଆଲ୍ ଆପଣଙ୍କୁ କିଛି ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଆମ ତଇଲାରେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଆମ ତଇଲା ଏ ବର୍ଷ ମଞ୍ଜି ଭଲ ଆସିନାହିଁ। ଯାହା ହେଇଛି ସେଥିରେ ସନ୍ତୁଷ୍ଟ ହେବାକୁ ପଡ଼ିବ, କାରଣ ଦବା ଲୋକ ଜଣେ ଭଗବାନ ଉପରବାଲା, ଯାହାକୁ ଯେତେବେଳେ ଦେବେ। ଦବା ଲୋକ ଆଜ୍ଞା ଜଣେ ଭଗବାନ, ଉପର ଲୋକ, ବଡ଼ ଲୋକ ସିଏ। ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର। ଦେଖିପାରୁଥିବେ, ଭଲ ଏ ବର୍ଷ ଫୁଲ ଆଇଛି, କିନ୍ତୁ ଭଲ ଫଳ ଆସିନାହିଁ। ଯାହା ଗୋଟେ ଗୋଟେ ଆଇଛି, ତାକୁ କଲେକ୍ସନ୍ କରିବାକୁ ପଡ଼ିବ। ଏକୁଟିଆ ଭିଡ଼ିଓ କରି ଦେଖିବା ସମ୍ଭବ ହେଉନାହିଁ କଣ୍ଟା ଭିତରେ। ଯେତିକି ସମୟ ପାରିବି, ଯାହା କରିବି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମଞ୍ଜି କଲେକ୍ସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। କଣ୍ଟାରେ ବସି ମଞ୍ଜି କଲେକ୍ସନ୍ ହେଉଛି। ବହୁତ କଣ୍ଟା। ଏକୁଟିଆ ଭିଡ଼ିଓ କରି ଦେଖାଇବା ସମ୍ଭବ ହେଉନାହିଁ। ମଞ୍ଜି କଲେକ୍ସନ୍ ବର୍ତ୍ତମାନ ଚାଲିଛି। କଣ୍ଟା ଭିତରେ ବସି ମଞ୍ଜି କଲେକ୍ସନ୍ କରିବାକୁ ପଡ଼ୁଛି। ଭିଡ଼ିଓରେ ଦେଖେଇ ହେଉନି ଆପଣମାନଙ୍କୁ। ଦେଖିପାରୁଥିବେ ଆପଣମାନେ, ମଞ୍ଜି ଯାହା ହେଇଛି ତାକୁ ତ କଲେକ୍ସନ୍ କରିକି ନେବାକୁ ପଡ଼ିବ। ଏକୁଟିଆ ଭିଡ଼ିଓ କରି ଦେଖାଇବା ସମ୍ଭବ ହେଉନାହିଁ, ପ୍ରବଳ କଣ୍ଟା। ଆପଣମାନେ ହିଁ ସବୁକିଛି, ଆପଣ ଚାହିଁଲେ ସବୁକିଛି ହେଇପାରିବ। ଆପଣ ଚାହିଁଲେ ସବୁକିଛି ସମ୍ଭବ ହେଇପାରିବ। ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ମଞ୍ଜି ଏ ବର୍ଷ ଭଲ ଆସିନାହିଁ, ଯାହା ବି ପାଇଯାଉ କଲେକ୍ସନ୍ କରି ନେବାକୁ ପଡ଼ିବ। ଫାଇନାଲି ମଞ୍ଜି ତୋଳା ସରିଛି। ଦୀର୍ଘ 1 ଘଣ୍ଟାର ପରିଶ୍ରମ ପରେ ଏତିକି ମଞ୍ଜି କଲେକ୍ସନ୍ ହେଇଛି। ଲକାମ ଫଳ ଆକୁ ମୋଡ଼ିକି ଘରକୁ ନେବି। ଲକାମ ଫଳ ଖାଇବାର ମଜା ପୁରା ଅଲଗା ପ୍ରକାରର। ଆପଣ ଦେଖିପାରୁଥିବେ, ଯିଏ ଖାଇଛି ସେ ଜାଣିଛି। ପୁରା ମସ୍ତ ଲାଗୁଛି, ସୁପର।
ଏତକ ମୋଡ଼ିକି ଘରକୁ ନେବି। ମୋଡ଼ି ସାରି ଘରକୁ ଯିବି। ଘରକୁ ଗଲେ 11 କୋଟି ଶମ୍ଭୁ ମିଳନ ଦେଖିବାକୁ ଯିବି। ଆପଣଙ୍କୁ ତାର ଭିଡ଼ିଓ କିଛି ଦେଖେଇବି, କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଫଳ ମୋଡ଼ା ସରିଯାଇଛି, ଏତିକି ମଞ୍ଜି ବାହାରିଲା, ଆପଣ ଦେଖିପାରୁଥିବେ। ତାପରେ ମୋର ଜଣେ ଏକ ସାନ ଭାଇ ତାଙ୍କ ତଇଲାକୁ ଡାକିଛି। ତ ସାରା ଆମ୍ବ ଦାଦା ଗୋଟେଇଛନ୍ତି ତାଙ୍କ ତଇଲାରୁ, ଗୋଟେ ସେଥିରୁ ଆମ୍ବ ଖାଇବା। କଞ୍ଚା ଆମ୍ବ ଖାଇବାକୁ କାହାକୁ କେତେ ପସନ୍ଦ, ଆପଣମାନେ ନିଶ୍ଚୟ ଭାବରେ କହିବେ। କଞ୍ଚା ଆମ୍ବ, କଞ୍ଚା ଆମ୍ବ ଦେଖିପାରୁଥିବେ। ବର୍ତ୍ତମାନ ଫ୍ରେଶ୍ ହେଇକି ଆସି ସ୍କୁଲ ପଡ଼ିଆରେ ଉପସ୍ଥିତ ଅଛି। ଇଏ ମୋର ଏକ ସାନ ଭାଇ ଡାଡୁ, ପିଲା ସଂସ୍କାରୀ ପିଲାଟା। ବର୍ତ୍ତମାନ ଆସିକି ସ୍କୁଲ ପଡ଼ିଆରେ ଉପସ୍ଥିତ ହେଇସାରିଛି। ପିଲାମାନେ ଭଲ ଖେଳୁଛନ୍ତି। ବର୍ତ୍ତମାନ ଭଲି ଖେଳ ଚାଲିଛି। ରତିଆ ପ୍ଲେୟାର ବିଜୁ, ଆପଣମାନେ ଫୁଲ ସଜା। ପିଲାମାନେ ବହୁତ ଜୋରଦାର ଖେଳିବାକୁ ଲାଗିଛନ୍ତି ଭଲି। ତାପରେ 11 କୋଟି ସମ୍ପୂର୍ଣ୍ଣ ଦେଖିବାକୁ ଯିବା। ଦେଖିପାରୁଥିବେ।
11 କୋଟି ଶମ୍ଭୁ ମିଳନ ଦେଖିବାକୁ ପଳେଇବା ବେଣ୍ଟ। ଏପଟେ କ୍ରିକେଟ ଖେଳ ଅନୁଷ୍ଠିତ ହେଉଛି। ମୁଁ ସେଠିକି ଗଲେ ଆପଣମାନଙ୍କୁ ତାର ଦୃଶ୍ୟ ଦେଖେଇବି। ରଖୁଛି।